ଦୀପାବଳି ପରେ ବେହାଲ ଟ୍ୱିନସିଟି। ଧଳା ଚାଦରରେ ଘୋଡ଼ି ହୋଇଛି ଓଡ଼ିଶା। 50 ମିଟର ଦୂରରୁ ଦିଶୁନି ରାସ୍ତା। ଯୁଆଡ଼େ ଚାହିଁବେ ଖାଲି ଧୂଆଁ ଧୂଆଁ। ବିଗିଡ଼ି ଯାଇଛି ପରିବେଶ। ଏଥର 2 ଦିନ ଦୀପାବଳି ପାଳନ ହୋଇଥିବା ବେଳେ ଲଗାତାର 2 ଦିନ ଲୋକେ ମାତ୍ରାଧିକ ବାଣ ଫୁଟାଇଛନ୍ତି, ଯାହାଫଳରେ ବିଗିଡ଼ି ଯାଇଛି ପୁରା ପରିବେଶ ଆଉ ଅଣାୟତ୍ତ ହେଉଛି ଟ୍ୱିନ୍ ସିଟିର ସ୍ଥିତି। ସନ୍ଧ୍ୟା ବେଳକୁ ଧୂଆଁର ମାତ୍ରା ଧୀରେ ଧୀରେ ବଢ଼ିଥିଲା ଏବଂ ବିଳମ୍ବିତ ରାତି ଆଡ଼କୁ ଏହା ଆହୁରି ବଢ଼ିଯାଇଥିଲା। ଏନେଇ ମଧ୍ୟ ଭୋରରୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ଗତକାଲି ସକାଳେ ଯଦିଓ ଭୁବନେଶ୍ୱରର କିଛି ଅଞ୍ଚଳରେ ବର୍ଷା ହୋଇଥିଲା, କିନ୍ତୁ ରାତିରେ ପୁଣି ଥରେ ବାଣ ଫୁଟାଇବା ଫଳରେ ପ୍ରଦୂଷଣ ଆକାଶ ଛୁଇଁଛି। ରାସ୍ତାରେ 50 ମିଟର ଆଗକୁ ଦିଶୁନଥିବାରୁ ଦୁର୍ଘଟଣାର ଆଶଙ୍କା ବଢ଼ିଛି। ଅନ୍ୟପଟେ ବାଣ ଫୁଟାଇବାକୁ ସମୟ ନିର୍ଦ୍ଧାରିତ ହୋଇଥିଲେ ମଧ୍ୟ ଏହାକୁ ଫୁ କରି ଉଡ଼ାଇ ଦେଇଛନ୍ତି କଟକ ଏବଂ ଭୁବନେଶ୍ୱର ବାସିନ୍ଦା। ନିର୍ଦ୍ଧାରିତ ସମୟ ପରେ ମଧ୍ୟ ମନ ଇଚ୍ଛା ଫୁଟାଇଛନ୍ତି ବାଣ। ଏଥର 2 ଦିନ ଦୀପାବଳି ପାଳନ ହୋଇଥିଲା। ପାଞ୍ଜିର ଦ୍ୱନ୍ଦ୍ୱ ଭିତରେ ଅକ୍ଟୋବର 31 ତାରିଖ ଓ ନଭେମ୍ବର 1 ତାରିଖରେ ପ୍ରାୟ ସମସ୍ତେ ଦୀପାବଳି ପାଳିଥିଲେ। ତେଣୁ 2 ଦିନ ଯାକ ଲୋକେ ମନ ଇଚ୍ଛା ବାଣ ଫୁଟାଇଥିଲେ। କିନ୍ତୁ ଏହାର ପରିଣାମ ଏଭଳି ହେବ ବୋଲି ବୋଧହୁଏ କେହି ଅନୁମାନ କରିନଥିଲେ। ଆଉ କୁହୁଡ଼ି ଚାଦରରେ ଘୋଡ଼ି ହୋଇଛି ଓଡ଼ିଶା। ସ୍ଥିତି ଏମିତି ହୋଇଛି ଯେ 50 ମିଟର ଦୂରରୁ ଦେଖାଯାଉନି ରାସ୍ତା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।